ଅଳ୍ପକେ ଟଳିଲା ବଡ଼ ବିମାନ ଦୁର୍ଘଟଣା। ଦିଲ୍ଲୀ ଏୟାରପୋର୍ଟରୁ ଟେକ୍ ଅଫ୍ ପରେ ପରସ୍ପରର ଅତି ପାଖାପାଖି ପଳାଇ ଆସିଥିଲେ ଦୁଇଟି IndiGo flight. Traffic alert and collision avoidance system ତୁରନ୍ତ ସତର୍କ କରିବାରୁ ବର୍ତ୍ତିଲେ ସମସ୍ତେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ବଡ଼ ବୟାନ। କହିଲେ, ଦଳ ଛାଡ଼ିବେ ଅନେକ ବିଜେଡି ନେତା। 2 ସପ୍ତାହ ଭିତରେ ବଡ଼ ପରିବର୍ତ୍ତନ। ବିଜେପି ସହ ଯୋଗାଯୋଗରେ ଅଛନ୍ତି ଅନେକ ବିଜେଡି ନେତା। ଜବାବ ରଖିଲା ବିଜେଡି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜମ୍ମୁ କାଶ୍ମୀରକୁ ଭେଟି। ପ୍ରାୟ 30,000 କୋଟି ଟଙ୍କାର ମେଗା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ଚେନାବ ନଦୀ ଉପରେ ରେଲୱେ ବ୍ରିଜ୍, ଉଧମପୁରରେ ଦେବିକା ନଦୀ ପ୍ରକଳ୍ପର ଲୋକାର୍ପଣ। ସଙ୍ଗଲଦାନ ବାରମୁଲା ରେଳ ଲାଇନ୍ର ମଧ୍ୟ ଶୁଭାରମ୍ଭ। ଉତ୍କଣ୍ଠାର ସହିତ ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ଏଥର 3047ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5.5 ଲକ୍ଷ ପିଲା। ଦେଢ଼ ଘଣ୍ଟା ପୂର୍ବରୁ ପ୍ରବେଶକୁ ଛାତ୍ରଛାତ୍ରୀଙ୍କ ନାପସନ୍ଦ। କହିଲେ, ଏତେ ସମୟ ଖାଲିରେ ବସିବା ଭାରି ବୋରିଂ। ମାଟ୍ରିକ ପରୀକ୍ଷାର ଠିକ୍ ପୂର୍ବରୁ ବଲାଙ୍ଗୀର ବିଶ୍ୱତ୍ମା ବିଦ୍ୟା ମନ୍ଦିର ସ୍କୁଲରେ ଛାତ୍ରର ସନ୍ଦେହଜନକ ମୃତ୍ୟୁ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ହଷ୍ଟେଲ ଯାଇ ଛାନଭିନ କଲା ସାଇଣ୍ଟିଫିକ୍ ଟିମ୍। ପାଣି ଭର୍ତ୍ତି ଖାତ ଭିତରେ ଖସିଲା କାର। ଉଦ୍ଧାର ପରେ କାର ଭିତରୁ ମିଳିଲା ପୁଳା ପୁଳା ଗଞ୍ଜେଇ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଭାଲେର ଗାଁର ଘଟଣା। କାରଟି କାହାର ଏବଂ କେମିତି ଖାତରେ ପଡ଼ିଲା, ହୋଇନି ସ୍ପଷ୍ଟ। ପୋଲିସର ତନାଘନା ଜାରି। ଏବଂ କାଳ ହେଲା ସ୍ମାଇଲ୍ ଡିଜାଇନିଂ। ବିବାହ ଆଗରୁ ମୁହଁର ସୌନ୍ଦର୍ଯ୍ୟ ପାଇଁ ଅପରେସନ ବେଳେ ହାଇଦ୍ରାବାଦରେ ଯୁବକଙ୍କର ମୃତ୍ୟୁ। ଅତ୍ୟଧିକ ଆନାସ୍ଥେସିଆ ପ୍ରୟୋଗ କରାଯାଇଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି।